ରକ୍ଷା କର ପ୍ରଭୁ, ମୋରି ଅଷ୍ଟମ ଗର୍ଭ ସନ୍ତାନକୁ ରକ୍ଷା କର।
ଧୈର୍ଯ୍ୟ ଧର ଦେବକୀ। ହେ ବିଶ୍ୱ ନିୟନ୍ତା, ଗୋଟିଏ ଗୋଟିଏ କରି ସାତଟି ପୁତ୍ର ଆମ ସମ୍ମୁଖରେ ଶପଥ କରିଛୁ ଆମେ ଶଙ୍ଖେ ଟେକି ପାଣି ଗୋଟିଏ ଗୋଟିଏ କରି ସମସ୍ତ ପୁତ୍ରକୁ ଅର୍ପଣ କରିବା। ହେ ଲୀଳାମୟ,
ଏ ପ୍ରସବ ଯନ୍ତ୍ରଣା।
10 ମାସ ଗର୍ଭ ଏବେ ହେ ବିଶ୍ୱ ନିୟନ୍ତା, ସନ୍ତାନ ପ୍ରସବ ସମୟ ଏବେ ଉପସ୍ଥିତ ଦେବକୀଙ୍କ। ହେ ବିଶ୍ୱ ନିୟନ୍ତା, ସହାୟ ହୁଅ ମୋର ଦେବକୀଙ୍କୁ, ଯେମିତି ଅଷ୍ଟମ ଗର୍ଭର ସନ୍ତାନ ସୁରକ୍ଷିତ ଭାବେ ଜନ୍ମ ନେବି। ଆସ ଦେବକୀ। ଗୋଟିଏ ଗୋଟିଏ ପୁତ୍ରକୁ କହିଛି ନିଅ, ଆଉ ସପ୍ତମ ପୁତ୍ର ଯେ ହୋଇଲା ଅଦୃଶ୍ୟ। ଦେବକୀର ଅଷ୍ଟମ, ଦେବକୀର ଅଷ୍ଟମ ଗର୍ଭ। ହେ ଲୀଳାମୟ, ହେ ଲୀଳାମୟ, ଆହ, କି ଦିବ୍ୟ ଶୋଭା! ଯାର ସୂର୍ଯ୍ୟ ଥିଲା କୋଟି ସୂର୍ଯ୍ୟ ସମ ଆନନ୍ଦ ପ୍ରତିଭା ଏବେ ତନୁକାନ୍ତି ଦେଖି ମୋର ହୋଇ ବିମୋହିତ। କାନ୍ତି ଆହା, ଶତକୋଟି ସନ୍ତାନ ଯାହାର ବଞ୍ଚି ଯାନ୍ତା ଯଦି ଏହି ଦିବ୍ୟ ଶିଶୁ, ଇଏ ମତ ସବୁ ଭୁଲି ଯାଆନ୍ତି ଶତ ଶତ କ୍ଲେଶ।
ଭକ୍ତ ଶ୍ରେଷ୍ଠ ଶିରୋମଣି, ଶୁଣ ବସୁଦେବ, ଅଧର୍ମର ପାପଭାରା ନାଶିବାର ପାଇଁ ଯାଅ ଶୀଘ୍ର ରାଜ ନଗରୁ ବାହାରି।
ହେ ହରି, ହେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଏ ସ୍ୱଚକ୍ଷୁରେ ଦେଖିଅଛି ମୁଇଁ।
ଆହେ ଚକ୍ରଧାରୀ ହରିବ, ଆହେ ଚକ୍ରଧାରୀ, ମୋର ଦୁଃଖ କିଏ ହରିବ, ଆହେ ଚକ୍ରଧାରୀ।
ଗୋପପୁରେ ନନ୍ଦର ମନ୍ଦିରେ, ନିଷ୍କଣ୍ଟକ ତବ ଯାତ୍ରା ପଥ। ମୋତେ ଘେନି ନିର୍ଭୟରେ ଶୀଘ୍ର ଚାଲ ଗୋପନଗ୍ରେ, ମୋତେ ରଖି କନ୍ୟା ଘେନି ଫେରିବ ତୁରିତେ। କାହାକୁ ବା ଏ କଥା ନୋହିବ ଗୋଚର, ଯଥା ସମୟରେ ଉନ୍ମୋଚିତ ହେବ ଏ ରହସ୍ୟ।
ହେ ପ୍ରଭୁ, ଅନାଧିଙ୍କର ହୋଇଛି ନିର୍ଦ୍ଦେଶ। ଆକାଶରେ ମେଘର ପବନ, ତେବେ ବିଷ୍ଣୁଙ୍କର ଯେତେବେଳେ ହୋଇଅଛି ଆଶୀର୍ବାଦ ମୋରି ଉପରେ, ପ୍ରଭୁ ଅଷ୍ଟମ ଗର୍ଭ ପୁତ୍ରକୁ ନେବି ମୁଇଁ ଗୋପନଗ୍ରୀ ଅଛି।
ବସୁଦେବ ଭୟରେ କମ୍ପେ ଶରୀର, କଂସର ଭୟରେ ଘୋର ଅନ୍ଧକାରେ ଚାଲିଯାଏ ଗୋପପୁର। କୃଷ୍ଣଙ୍କୁ ମୁଣ୍ଡରେ ଧରି ବସୁଦେବ କଂସର ଭୟରେ ଘୋର ଅନ୍ଧକାରେ ଧୀରେ ଧୀରେ ଗୋପପୁରକୁ ଗମନ କରୁଛନ୍ତି। କୃଷ୍ଣଙ୍କୁ ମୁଣ୍ଡରେ ଧରି ବସୁଦେବ, କୃଷ୍ଣଙ୍କୁ ମୁଣ୍ଡରେ ଧରି ବସୁଦେବ ଭୟରେ କମ୍ପେ ଶରୀର, କଂସର ଭୟରେ।
जागते रहो मथुरावासी, होशियार, जागते रहो। ଏକ ବିଚିତ୍ର ଲୀଳା ଦେଖାଉଛ ଆଜି ମଥୁରା ରାଜ୍ୟରେ। ରାଜ ସିଂହାସନରେ ଅଭିଷିକ୍ତ ହୋଇ ରାଜଛତ୍ର ଧାରଣ କରିଥିଲା, ଆଜି ସେଇ ଉଗ୍ରସେନ ସ୍ୱଜାତ ସନ୍ତାନ ଦ୍ୱାରା ହୋଇ ଗାଦିଚ୍ୟୁତ ରାଜକଟୁଆଳ ଭାବେ ହୋଇଛି ନିଯୁକ୍ତି। ହେ ଭଗବାନ, ମତେ କଣ ଏଇଥିପାଇଁ ପବିତ୍ର ଭୋଜ ବଂଶରେ ଜନ୍ମ ଦେଇଥିଲ ପ୍ରଭୁ? ଯଦି ଜନ୍ମ ଦେଲ, ତାହେଲେ ସହିବା ପାଇଁ ଶକ୍ତି ନଦେଲ କାହିଁକି ପ୍ରଭୁ? ରେ ନିର୍ଲଜ ପ୍ରାଣ, କେଉଁ ସୁଖ ଦେଖିବା ନିମନ୍ତେ ପିଣ୍ଡେ ଅଛୁ ଏତେ କ୍ଷଣ ଯାଏ? ସ୍ୱଜାତ ସନ୍ତାନ ଆଜି ବଳପୂର୍ବକ ମଥାରୁ ମୁକୁଟ ମୋର ଦେଇଛି ଛଡ଼ାଇ, ଆଉ ରାଜ କଟୁଆଳ ଭାବେ ଦେଇଛି ନିଯୁକ୍ତି। जागते रहो मथुरावासी, ये महाराज कंस का आदेश है। କରୁଅଛି ଉଗ୍ରସେନ ଆଜି ମଥୁରା ରାଜ୍ୟରେ, ନ ଛାଡ଼ିବି ମୁହିଁ। ଅତି ଶୀଘ୍ର ବନ୍ଦୀ କରି ନେଇଯିବି ରାଜାଙ୍କ ସମୀପେ।
ପିତାଶ୍ରୀ ବସୁଦେବ,
ହେଲେ କହିକି ପାରିବ ବସୁଦେବ, କି ଅଭିପ୍ରାୟ ନେଇ ନିଶା ରାତ୍ରେ ଯାଉଅଛ ମଥୁରା ଦାଣ୍ଡରେ?
ପିତାଶ୍ରୀ, ଜାଣିଅଛି ରାଜା କଂସଙ୍କ ଷଡ଼ ପୁତ୍ର ଅର୍ପଣ କରିଲି ମୁଇଁ କଂସ।
କହିଲ ବସୁଦେବ, କୋଟି କୋଟି ଷଡ଼ ପୁତ୍ର ସେ ନୃଶଂସ କଂସ କରିଛି ବିନାଶ।
ହଁ ପିତାଶ୍ରୀ, ମୋରି ସମ୍ମୁଖେ ଦର୍ପଣ ଶିଳାରେ କଚାଡ଼ି।
ହେଲେ
ଛାଡ଼ି ମାରିଛି ମୋର 16 ଗୋଟି କନ୍ୟା ଦେବକୀ ମର୍ମ ପଡ଼ିଥିଲା କାରାଗୃହ ମଧ୍ୟେ।
ବସୁଦେବ,
ହଁ ପିତାଶ୍ରୀ,
ତାହେଲେ ସେହି କଂସ ଶୁଣିଥିବା ଦୈବ ବାଣୀ ଆଜି ସତ୍ୟରେ ପରିଣତ ହୋଇଛି। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ପ୍ରସୂତ ହୋଇଛି ମଥୁରା ରାଜ୍ୟରେ।
ହଁ ପିତାଶ୍ରୀ, କାରାଗୃହ ମଧ୍ୟେ ଅଷ୍ଟମ ଗର୍ଭ ପୁତ୍ର ସନ୍ତାନ ହୋଇଛି ଜନ୍ମ। ଯେତେବେଳେ ମର୍ମ ହେଲା ଶୂନ୍ୟ ବାଣୀ, ଉଭା ହେଲେ ଶଙ୍ଖ ଚକ୍ର ଗଦା ପଦ୍ମମୂର୍ତ୍ତି ଧରି ମୋହରି ସମ୍ମୁଖେ ପିତାଶ୍ରୀ।
ବସୁଦେବ,
ଆଉ କହିଲେ ପିତାଶ୍ରୀ, କହିଲେ ଧୈର୍ଯ୍ୟ ଧର ବସୁଦେବ, ତୁମ ଉଗ୍ରସେନ ନଗୃହେ।
ବସୁଦେବ, ଆଜି ସେହି ସପ୍ତ ଋଷିଙ୍କର ବାଣୀ ସତ୍ୟରେ ପରିଣତ ହୋଇଛି। ବସୁଦେବ, ଯାଇଥିଲି ମୃଗୟା ବିନୋଦେ, ସେ ସମୟ ସପ୍ତ ଋଷି ଦେଇଥିଲେ ମତେ ଏକ ଅଭୟ ବାଣୀ। ରେ ଉଗ୍ରସେନ, ଦେବକୀର ଅଷ୍ଟମ ଗର୍ଭରେ ସ୍ୱୟଂ ଗୋଳକ ବିହାରୀ ବିଶ୍ୱ ବସୁଦେବ ରାଜ କର୍ତ୍ତବ୍ୟ ସମ୍ପାଦନ କରୁଛି। ଯେତେବେଳ ପର୍ଯ୍ୟନ୍ତ ଗଦା ପଦ୍ମ ଧରି ଦୁଷ୍ଟ ଦଳ
ସମସ୍ତେ ନିସ୍ତେଜ ଅବସ୍ଥାରେ କାରାଗୃହ ଆପେ ଆପେ ହୋଇଲା ଖୋଲିଗଲା ପିତାଶ୍ରୀ। କେହି ଚେଇ ରହି ନାହାନ୍ତି ମଥୁରା ନଗରେ, କେବଳ ଆପଣ ହିଁ ଚେଇଛନ୍ତି ଏଇ ମଥୁରା ରାଜ୍ୟରେ। ଏଇ ଦେଖ ପିତାଶ୍ରୀ, ଏଇ ଦେଖ।
ଦୋଷ ତ୍ରୁଟିକୁ କରିବ ମାର୍ଜନ। ନ ଜାଣି ଆପଣଙ୍କୁ ମୁଁ ବହୁତ କଟୁ କଥା କହିଦେଇଛି ପ୍ରଭୁ, ଦୟାକରି ମୋର ସେହି ଦୋଷ ତ୍ରୁଟିକୁ ମାର୍ଜନା କରିବେ ପ୍ରଭୁ। ଧନ୍ୟରେ ଉଗ୍ରସେନ, ଧନ୍ୟ ତୁହି ତ୍ରିଭୁବନ ମଧ୍ୟେ, ସଫଳ କରିଲୁ ତୋର ନୟନ ଯୁଗଳଙ୍କର। ଦୁଷ୍ଟ ଦଳନ ସନ୍ଥ ପାଳନର ସମୟ ଏବେ ମୋ କୃତାର୍ଥ ହୋଇଛି। ନାରାୟଣ, ସେନାର ଜନ୍ମ ଆଜି ସତ୍ୟରେ ପରିଣତ ହେଲା ସେଇ ସପ୍ତ ଋଷିଙ୍କର ବାଣୀ। ବସୁଦେବ, ବକ୍ଷସ୍ଥଳେ ପଶୁବଂ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀ।
ହରି ହରି ହରି।
ଲାଲ କେ।
ଯେତେବେଳେ ଶ୍ରୀକୃଷ୍ଣ ବିଷାକ୍ତ ରୂପରେ ରାତ୍ରି ମଧ୍ୟରେ ହରି ଚନ୍ଦ୍ରେ ହରି ସୂର୍ଯ୍ୟେ ହରି। ନେବି ମୁଇଁ ମଥୁରା ନଗରୀ। ହେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ, ଆସିବା ବେଳେ ଯେତେବେଳେ ମୋତେ ସହଯୋଗ କରିଥିଲେ ପ୍ରଭୁ, ଗଲାବେଳେ ମଧ୍ୟ ଯେମିତି ନିଶ୍ଚିନ୍ତରେ ପହଞ୍ଚିଯିବି ମୁଇଁ ମଥୁରା ନଗରୀ।
ମୋବାଇଲ ପଛଆଡୁ।
ଜଳେ ହରି ସ୍ଥଳେ ହରି, ସୂର୍ଯ୍ୟ ହରି ଚନ୍ଦ୍ର ନୀଳେ ହରି, ହରି ପିପାସାର ହରି ହରି ମୋ।
ଯାଉଛି ବାବା, ତାର ସଙ୍ଗ ହବ ওই ଲହ ଲହ ଦୁଃଖ ନିଶ୍ଚୟ ସଙ୍କଟରେ ମା ସେଇ ରୁଧିର। ଯାଉଛି ଘେନିବ ମୁହିଁ ସେଇ କାଳିଆ କୃଷ୍ଣ। ଜୟ ଚାମୁଣ୍ଡା ଦେବୀ, ଜୟ ଚାମୁଣ୍ଡା ଦେବୀ, ଜୟ ଚାମୁଣ୍ଡା ଦେବୀ।